ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ଶୁଣାଣି ଆରମ୍ଭ ହୋଇଛି। ପୁରୀ ସର୍କିଟ ହାଉସ୍ରେ ଆଜି ହୋଇଥିବା ଶୁଣାଣିରେ କମିଶନ ସମସ୍ତ ପକ୍ଷଙ୍କ ତଥ୍ୟକୁ ନେଇ ଆଲୋଚନା କରିଥିଲେ। ତେବେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସତ୍ୟପାଠ ଦାଖଲ କରିନଥିବାରୁ ଅଗଷ୍ଟ 7 ଭିତରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ସେପଟେ କମିଶନଙ୍କ ବିଜ୍ଞପ୍ତି ଅନୁସାରେ 4ଟି ସତ୍ୟପାଠ ଦାଖଲ ହୋଇଥିଲେ ବି ଚାବି ସମ୍ପର୍କରେ କିଛି ତଥ୍ୟ ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆରମ୍ଭ ହୋଇଛି ଶୁଣାଣି। ଏଥିପାଇଁ ସୋମବାର ଜଷ୍ଟିସ୍ ରଘୁବର ଦାସ କମିଶନ ସର୍କିଟ ହାଉସଠାରେ 2 ଘଣ୍ଟା ଧରି କରିଥିଲେ ଶୁଣାଣି। ପ୍ରାଥମିକ ପର୍ଯ୍ୟାୟରେ ରତ୍ନଭଣ୍ଡାର ଚାବି ସମ୍ପର୍କରେ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଶୁଣାଣି କରିଥିଲେ। 1985ରେ ରତ୍ନଭଣ୍ଡାର ଚାବି ଖୋଲାଯିବା ପରେ କିଏ ନେଇଥିଲା ଏବଂ ତାହା ମନ୍ଦିର ପ୍ରଶାସନ ପକ୍ଷରୁ ଫେରାଯାଇଥିଲା କି ନାହିଁ, ତା ଉପରେ କମିଶନ ଜାଣିବାକୁ ଚାହିଁଥିଲେ। ସେପଟେ ଏପ୍ରିଲ 4ରେ ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ ଜିଲ୍ଲାପାଳ ଚାବି ନଥିବା କଥା ଜଣାଇଥିଲେ। ତାପରେ ଜୁନ୍ 8ରେ ରାଜ୍ୟ ସରକାର ନିଯୁକ୍ତ କଲେ କମିଶନ। ଜୁଲାଇ 25 ଯାଏଁ କମିଶନ ସତ୍ୟପାଠ ଦେବା ପାଇଁ ବିଜ୍ଞପ୍ତି କରିଥିଲେ। ଜୁନ୍ 13ରେ ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରୁ ମିଳିଥିଲା ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି। ଏନେଇ ମୋଟ 4ଟି ସତ୍ୟପାଠ ପଡ଼ିଥିବା ବେଳେ ସେଥିରୁ 2ଟି ସେବାୟତ ଏବଂ ଅନ୍ୟ 2ଟି ଶ୍ରୀ ଜଗନ୍ନାଥ ସେନା ଏବଂ ସଚେତନ ନାଗରିକ ମଞ୍ଚ ପକ୍ଷରୁ ପଡ଼ିଥିଲା। ହେଲେ ସମସ୍ତ 4ଟି ସତ୍ୟପାଠ ତଥ୍ୟହୀନ ବୋଲି କହିଛନ୍ତି କମିଶନ।
ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ଯାହା ତଥ୍ୟ ଦେଲେ ସେଇଟା ଆଫିଡେଭିଟ୍ ମାନେ ଆଫିଡେଭିଟ୍ ସହିତ ନଥିଲା। ତେଣୁ ସେମାନେ ଗୋଟେ ଷ୍ଟେଟମେଣ୍ଟ ପୁଣି ଦେବେ ଆଫିଡେଭିଟ୍ କରିକି। ସେମାନେ କିଛି ସମୟ ମାଗିଛନ୍ତି, ତେଣୁ ସେଇଟା ପୁଣି 7 ତାରିଖ ପର୍ଯ୍ୟନ୍ତ ରହିଲା। ଆଫିଡେଭିଟ୍ସ ଆଉ ସେ ଆଫିଡେଭିଟ୍ସରେ ବିଶେଷ ତଥ୍ୟ ନାହିଁ, ସେଥିପାଇଁ ଆମେ ଫର୍ଦର ତଥ୍ୟ ଯେତିକି ପାଇବୁ ତାପରେ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାହେବ, କେମିତି କେଉଁ ପ୍ରୋସେସରେ ସବୁ ଆଗେଇ ଯିବ ତାପରେ କି ବିଚାର କରାଯିବ।
ତେବେ ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ କି ଜିଲ୍ଲା ପ୍ରଶାସନ କାହିଁକି ସତ୍ୟପାଠ ଦାଖଲ କରିନାହାନ୍ତି ବୋଲି ପ୍ରଶ୍ନ କରିଥିଲେ କମିଶନ। ଏପରିକି ଅଗଷ୍ଟ 7ରେ କଟକ ସର୍କିଟ ହାଉସ୍ରେ ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ ତା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ସେପଟେ ଖୁବ୍ ଶୀଘ୍ର ସମସ୍ତ କାଗଜପତ୍ର ସହ ସତ୍ୟପାଠ ଦାଖଲ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ହେଲେ କମିଶନଙ୍କ ତଦନ୍ତ ପ୍ରକ୍ରିୟା ସଠିକ୍ ଭାବରେ କରାଯାଉନଥିବା ଅଭିଯୋଗ କରିଛି ଶ୍ରୀ ଜଗନ୍ନାଥ ସେନା।
ନାଇଁ, these are all privilege communication. ଯାହା ତଥ୍ୟ ମାଗିଛନ୍ତି ତାକୁ ଆଫିଡେଭିଟ୍ ଆକାରରେ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। 7 ଦିନ ସେ 7 ଅଗଷ୍ଟ ରଖିଛନ୍ତି, 7 ଅଗଷ୍ଟ ପୂର୍ବରୁ ଦେବା ପାଇଁ।
1.5 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ କମିଶନରେ। 1.5 କୋଟି ଟଙ୍କାରେ ଆମେ ରେଜଲ୍ଟ କ'ଣ ପାଇବା? ଯଦି ଗୋଟିଏ ଏତଲା ଦିଆହେଇଥାନ୍ତା ଥାନାରେ, ଗୋଟେ କନେଷ୍ଟବଳ ମଧ୍ୟ ଚୋରକୁ କାଟି ଦେଇଥାନ୍ତା, କାରଣ ପୋଲିସର ଜନ୍ମ ଚୋର ଧରିବା ପାଇଁ।
ଶୁଣାଣି ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ଟ୍ରେଜେରୀ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏହା ପୂର୍ବରୁ କମିଶନ ଅଧ୍ୟକ୍ଷ ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ସତ୍ୟବାଦୀର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଶହ ଶହ ବୁଦ୍ଧିଜୀବୀ ବିଶାଳ ଶୋଭାଯାତ୍ରାରେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହାଦ୍ୱାରା ଓଡ଼ିଆ ଭାଷାର ବିକାଶ ନିଶ୍ଚିତ ବୋଲି ଅଞ୍ଚଳବାସୀ ଆଶାବାଦୀ।
ପୁରୀ ସତ୍ୟବାଦୀରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏହି ଘୋଷଣା ପରଠୁ ଖୁସି ଥିବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀବାସୀ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିଆରା ଢଙ୍ଗରେ କୃତଜ୍ଞତା ଜଣାଇଛନ୍ତି। ସତ୍ୟବାଦୀର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ସମେତ ଓକିଲ, ସାମ୍ବାଦିକ ଓ ବୁଦ୍ଧିଜୀବୀ ପାଇକ ଆଖଡ଼ା ସହ ବିଶାଳ ଶୋଭାଯାତ୍ରା କରି ନବୀନ ନିବାସ ନିକଟକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବିମାନ ବନ୍ଦରର ପୁରୁଣା ରାସ୍ତା ନିକଟରେ ଆୟୋଜିତ ସଭାରେ ଫୁଲ ହାର ଦେଇ ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। ଭବ୍ୟ ସମ୍ବର୍ଦ୍ଧନା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସତ୍ୟବାଦୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ସତ୍ୟବାଦୀର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଏହା ଏକ ଐତିହାସିକ ପଦକ୍ଷେପ। ତେଣୁ ସତ୍ୟବାଦୀର ଆଜି ସମସ୍ତ ବାହିନୀ ଆଜି ଛୁଟି ଆସିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି କୃତଜ୍ଞତା ଜଣାଇବା ପାଇଁ ଏବଂ ସମ୍ବର୍ଦ୍ଧନା ଦେବା ପାଇଁ।
25 ଏକର ପରିମିତ ଅଞ୍ଚଳରେ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏଥିପାଇଁ ବକୁଳବନ ବିଦ୍ୟାଳୟ ମଧ୍ୟରେ ଥିବା ଏକ ସ୍ଥାନ ସମେତ 3ଟି ଅଞ୍ଚଳ ଚିହ୍ନଟ ହୋଇଥିବା ସତ୍ୟବାଦୀ ବିଧାୟକ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସରକାରଙ୍କ ଏକ ଟିମ୍ ସେଠାକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ସ୍ଥାନ ଚୂଡ଼ାନ୍ତ ହେବ। ଲୋକମାନେ ମଧ୍ୟ ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଏହାଦ୍ୱାରା ଓଡ଼ିଆ ଭାଷାର ବିକାଶ ହେବା ସହ ଅଞ୍ଚଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ନିଶ୍ଚୟ ଭାଷାର ଉନ୍ନତି ହେବ, କାରଣ ଆମେ ସମସ୍ତେ ବର୍ତ୍ତମାନ ସଚେତନ ହେଇସାରିଲୁଣି ଯେ ଓଡ଼ିଆ ନହେଲେ, କାରଣ ଆନ୍ଧ୍ର ତେଲୁଗୁ ସେମାନେ ତାଙ୍କ ଭାଷା ପ୍ରତି ବହୁତ ସଚେତନ, ସେମାନେ ବହୁତ ସମ୍ମାନ ଦେଉଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କୁ ଦେଖି ସମ୍ମାନ ସଚେତନ ହେଲୁଣି ଯେ ଆମ ଓଡ଼ିଆ ଭାଷାକୁ ଆମେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସମସ୍ତେ ଚେଷ୍ଟା କରିବା।
ନବୀନ ପଟ୍ଟନାୟକଙ୍କର ବହୁତ ଅବଦାନ ଓ ମଞ୍ଜୁରୀ ସତ୍ୟବାଦୀରେ ଉତ୍କଳ ଓଡ଼ିଶା ବିଶ୍ୱବିଦ୍ୟାଳୟ ଓ ଉମାବାବୁଙ୍କର ପ୍ରଚେଷ୍ଟାରେ ଆଜି ସଫଳ ହେଇଛି। ତେଣୁ ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ।
ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସମେତ ସଞ୍ଜୟ ଦାସବର୍ମା, ସମୀର ଦାସ ଏବଂ ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ତନ ସ୍ୱାଇଁଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ଓ ଏହାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ଆସିଲା ନୂଆ ୱେବ୍ ପୋର୍ଟାଲ। ଟ୍ରାଫିକ୍ ୱିଙ୍ଗ ପକ୍ଷରୁ ଟ୍ୱିନ୍ ସିଟି ପାଇଁ ଲଞ୍ଚ ହୋଇଛି ଏହି ପୋର୍ଟାଲ। ସାଧାରଣ ଲୋକ ଟ୍ରାଫିକ୍ ନିୟମ ସମ୍ପର୍କରେ ଜାଣିବା ସହ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ନିଜର ମତାମତ ଜଣାଇପାରିବେ। ସେପଟେ ଟ୍ରାଫିକ୍ ପୋଲିସଙ୍କ ସୁବିଧା ପାଇଁ ପ୍ରଥମ ଥର ପାଇଁ ଯୋଗାଇ ଦିଆଯାଇଛି କୁଲିଂ ଜ୍ୟାକେଟ୍।
ଟ୍ୱିନ୍ ସିଟିରେ ଟ୍ରାଫିକ୍ ବ୍ୟବସ୍ଥାରେ ଆସିବ ସୁଧାର। ଏହାକୁ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ଲଞ୍ଚ ହୋଇଛି ନୂଆ web portal bhubaneswarcuttacktrafficpolice.in, ଯେଉଁଥିରେ ଟ୍ରାଫିକ୍ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରିବେ ସାଧାରଣ ଲୋକ। ଟ୍ରାଫିକ୍ର ନିୟମାବଳୀ ସାଙ୍ଗକୁ ଆଇନ କାନୁନ ସମ୍ପର୍କିତ ତଥ୍ୟ ମଧ୍ୟ ଉପଲବ୍ଧ ରହିଛି। ଖାଲି ସେତିକି ନୁହେଁ, ଏହି ୱେବ୍ ପୋର୍ଟାଲ ମାଧ୍ୟମରେ ଟ୍ରାଫିକ୍ ସମ୍ବନ୍ଧୀୟ କୌଣସି ସମସ୍ୟା କିମ୍ବା ମତାମତ ଜଣାଇ ପାରିବେ ସାଧାରଣ ଲୋକେ। ଟ୍ରାଫିକ୍ ୱିଙ୍ଗ ଓ ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନା ପାଇଁ ଏହି ୱେବ୍ ପୋର୍ଟାଲ ଏକ ଭଲ ମାଧ୍ୟମ ହେବ ବୋଲି କହିଛନ୍ତି police commissioner.
Road safety issues ଉପରେ ଲୋକମାନଙ୍କୁ ଭିତରେ ଗୋଟେ ଆୱେରନେସ୍ ଆଣିବା ପାଇଁ କମିଶନରେଟ୍ ପୋଲିସର ଟ୍ରାଫିକ୍ ୱିଙ୍ଗ ତରଫରୁ ଆଜି ଗୋଟେ ୱେବ୍ ପୋର୍ଟାଲ ଲଞ୍ଚ କରାଯାଇଛି। ତାକୁ ତାର URL ହେଉଛି bhubaneswarcuttacktrafficpolice.in। ଏଥିରେ ରୋଡ୍ ସେଫ୍ଟି ବିଷୟରେ ଯେତେ ବି ଖବର ରହିବା କଥା, ଯେତେ ସିଖଲାଇ ରହିବା କଥା, ଯେଉଁ ଆଇନ କାନୁନ ଆମେ ଜାଣିବା ଦରକାର, ସେ ସବୁ ଇନଫର୍ମେସନ୍ ଦେବାର ପ୍ରୟାସ କରାଯାଇଛି। और ଏଟା ଗୋଟେ ଇଣ୍ଟରାକ୍ଟିଭ ୱେବସାଇଟ୍ ଅଛି। ଏଥିରେ ବିଭିନ୍ନ ଟ୍ରାଫିକ୍ ସାଇନେଜ୍ ବିଷୟରେ ଇନଫର୍ମେସନ୍ ଦିଆହେଇଛି।
ଅନ୍ୟପଟେ ଟ୍ରାଫିକ୍ ପୋଲିସକୁ ପ୍ରଥମ ଥର ପାଇଁ ଦିଆଯାଇଛି କୁଲିଂ ଜ୍ୟାକେଟ୍, ଯେଉଁ ଜ୍ୟାକେଟ୍କୁ ପିନ୍ଧିଲେ ଶରୀରର ତାପମାତ୍ରା ବାହ୍ୟ ତାପମାତ୍ରା ଅପେକ୍ଷା 10ରୁ 15 ଡିଗ୍ରୀ କମ୍ ରହିବ। ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ଟ୍ରାଫିକ୍ ପୋଲିସଙ୍କ ପାଇଁ ଏହି ଜ୍ୟାକେଟ୍ର ବ୍ୟବସ୍ଥା କରାଯାଇଛି। ସେହିପରି ଟ୍ରାଫିକ୍ ପୋଲିସକୁ ଯୋଗାଇ ଦିଆଯାଇଛି ହାଇ ସ୍ପିଡ୍ ବାଇକ୍, ଯାହାଦ୍ୱାରା ପାଟ୍ରୋଲିଂ ଆହୁରି ସହଜ ହୋଇପାରିବ। ପୂର୍ବରୁ 6ଟି ବାଇକ୍ ଯୋଗାଇ ଦିଆଯାଇଥିବା ବେଳେ ଏବେ ଆଉ 16ଟି ବାଇକ୍ ଦିଆଯାଇଛି।
ଫାର୍ଷ୍ଟ ଆମେ ଆଜି ୟାକୁ ୟୁଜ୍ କରୁଛୁ, ଷ୍ଟାର୍ଟ କଲୁ, ତ ପିନ୍ଧିଲା ପରେ ଜଣାପଡ଼ିବ। ତ ଆମେ ଯାହା ଇନଷ୍ଟ୍ରକ୍ସନ୍ ପାଇଛୁ, ଆଉ ଖରାଦିନ ପାଇଁ ଆମ ପାଇଁ ଏଇଟା ଫିଟ୍ ଅଛି, ଆମେ ଆରାମସେ ଡ୍ୟୁଟି କରିପାରିବୁ।
ଏବେ ଆମ କୁଲିଂ ଜ୍ୟାକେଟ୍ଟା ଦିଆହେଇଛି, ଏଥିପାଇଁ ବହୁତ ବହୁତ ଖରା ହେଉଛି, ଖରାରୁ କିଛି ରକ୍ଷା ପାଇବା ପାଇଁ କୁଲିଂ ଜ୍ୟାକେଟ୍ଟା ଦିଆହେଇଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଇନାଗୁରେସନ୍ ହେବା ପରେ ଗୋଟେ ଘଣ୍ଟା ବି ପିନ୍ଧି ସାରିଲା ପରେ 25% ଆମକୁ ଫିଲ୍ ହେଉଛି ଯେ କିଛି ଭଲ ହେବ ଆଗକୁ।
ଏବେ ଦୂର କରିବ, ଏଇଟା 100 ଟୁ 100% କାମ କରିବ। ସାର୍ ତ ଆମକୁ ଆମର ସୁବିଧା ପାଇଁ ଏଇଟା ଦେଇଛନ୍ତି। ଆମେ ୟାକୁ ୟୁଜ୍ କଲା ପରେ ଜଣାପଡ଼ିବ ଏଇଟା କେତେ ଦୂର କାମ କରୁଛି କି ନ କରୁଛି।
ଟ୍ରାଫିକ୍ ବ୍ୟବସ୍ଥାରେ ସରଳୀକରଣ ସହ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଟ୍ୱିନ୍ ସିଟି ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏଭଳି ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା ଓ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।